ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥରେ ଡ୍ରେନେଜ ନିର୍ମାଣରେ ତ୍ରୁଟି ପାଇଁ ଭଗିଆ ଗ୍ରାମର ଅରବିନ୍ଦ ମହାନ୍ତି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଭଗିଆ ଗ୍ରାମର ଅରବିନ୍ଦ ମହାନ୍ତିଙ୍କ ଘର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ହେଲେ ଜାତୀୟ ରାଜପଥର ଡ୍ରେନେଜ କାର୍ଯ୍ୟ ପାଇଁ ଦୀର୍ଘଦିନ ଧରି ଅରବିନ୍ଦଙ୍କ ପରିବାର ଲୋକେ ଜଳବନ୍ଦୀ ଅବସ୍ଥା ରହୁଥିବା ଅଭିଯୋଗ ହୋଇଛି। ବର୍ଷା ହେବା ଦ୍ୱାରା ଡ୍ରେନେଜର ସୁବିଧା ନଥିବାରୁ ମଇଳା ପାଣି, ପାଉଁଶ ଆସି ଅରବିନ୍ଦଙ୍କ ଫସଲ ନଷ୍ଟ ହେବା ସହ ଘର ଚାରିପଟେ ପାଣି ଜମାଟ ବାନ୍ଧି ରହୁଛି। ଏ ସମ୍ପର୍କରେ ଅରବିନ୍ଦ ସ୍ଥାନୀୟ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ଅରବିନ୍ଦ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ସପରିବାରଙ୍କୁ ନେଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅରବିନ୍ଦ ମହାନ୍ତି, ଘର ଭଗିଆ, ବାଲେଶ୍ୱର ଜିଲ୍ଲା। ମୁଁ ଚାଷୀ ମୁନ୍ଦିଆ ଘର। ଆଉ ଏରକମ ପାଣି ବନ୍ୟା ହେଇଛି, ବର୍ତ୍ତମାନ ବୁଡ଼ିକି ରହିଛି ଘର। ମୋର ଫସଲ ସବୁ ନଷ୍ଟ ହେଇଛି। ଗୋରୁ ଗାଈ ସବୁ ମୋର ଯେତିକି ଥିଲେ ସବୁ ବିକି ବୁକା ଦେଲି। ଆଉ ବର୍ତ୍ତମାନ ଲକ୍ଷେ ପରେ ଟଙ୍କାର ମୋର ସାରୁ ଗଛ, ଓଲ ଗଛ ମଲା। ଆଉ ଘର ଦ୍ୱାର ସବୁ ଏପର୍ଯ୍ୟନ୍ତ ବୁଡ଼ିକି ରହିଛି। ବୁଢ଼ୀ ମା, 95 ବର୍ଷର ବୁଢ଼ୀ ମା, ଆଉ ଯେଉଁ ହଇରାଣରେ ମୁଁ ବର୍ତ୍ତମାନ ରହିଛି, ଏପର୍ଯ୍ୟନ୍ତ କେହି କିଛି ମୋ କଥା ବୁଝୁନାହାନ୍ତି। ଜିଲ୍ଲାପାଳକୁ ଦେଲି, ତହସିଲଦାରଙ୍କୁ ଦେଲି, ଥାନାକୁ ଦେଲି, ବିଡ଼ିଓଙ୍କୁ ଦେଲି, ଏପର୍ଯ୍ୟନ୍ତ କେହି କିଛି କଥା ବୁଝୁନାହାନ୍ତି। ତଥାପି ପାଣି ଘରରେ ବର୍ତ୍ତମାନ ସୁଦ୍ଧା ରହିଛି। ଏଇ ଡେଙ୍ଗୁ ରୋଗ ପାଇଁ ପାଣି ବର୍ତ୍ତମାନ ଯେଉଁ ଡ୍ରେନେଜ କାମ କରୁଛନ୍ତି ସଡ଼କ ବାଲା, ତାଙ୍କରି ପାଣି ସବୁ ଆସିକି ମୋ ଘର ଭିତରେ ପଶୁଛି। ତାଙ୍କ ଡ୍ରେନ୍ ଭାଙ୍ଗିକି ମୋ ଘରକୁ ସବୁ ପଶୁଛି ପାଣି। କ୍ରାକ୍ କରିଛି, ଫାଟିଛି, ଏମିତି ହେଇକି ଚାଲିଛି। ବର୍ତ୍ତମାନ ସଡ଼କ ପାଣି ଚାଲିଛି। ହଁ, ବହୁତ ଥର ମୁଁ ତାଙ୍କୁ କହିଛି, ଜଣେଇଛି, ସବୁ ରକମ କରିଛି, ତଥାପି ସେ କିଛି ମୋ କଥା ବୁଝୁନାହାନ୍ତି। କ'ଣ ପଦକ୍ଷେପ ନେମି? ଜିଲ୍ଲାପାଳଙ୍କ ଦେବି, ନହେଲେ ଅନଶନ କରିମି, ବସିମି, ରାସ୍ତା ରୋକ ଆନ୍ଦୋଳନ କରିମି, ଏଇଆ କରିମି ଏକିଟିଆ ବସିକି ଆଉ ବୁଢ଼ୀ ମାଆକୁ ଧରିକି। ଆଉ କ'ଣ କରିମି ମୁଁ? ଆଉ କିଛି ତ ମୋର ବାଟ ନାହିଁ। ସମସ୍ତଙ୍କୁ ମୁଁ ଜଣେଇଲି, ପ୍ରଶାସନକୁ ଜଣେଇଲି, ସବୁ କଲି, ଆଉ କ'ଣ କରିମି? ଦେଖୁଛନ୍ତି ତ ସବୁ ଘର ଦ୍ୱାର କେମିତି ମୋର ଭାଙ୍ଗି ଭୁଙ୍ଗାକି ପଡ଼ିଛି। ବର୍ତ୍ତମାନ ତ ମୁଁ ଘର ଭିତରୁ ପଶି ପାରୁନି, ପାଇଖାନା ଫାଇଖାନା ଯାଇପାରୁନି, ଇଏ କରିପାରୁନି। ଯେଉଁ ଅସୁବିଧାରେ ରହିଛି ବର୍ତ୍ତମାନ, ଗଛ ଦ୍ୱାର ଗଲା, ଘର ଭାଙ୍ଗିଲା, ସବୁ ହେଲା। କେତେ ବିପଦ ଆପଦରେ ମୁଁ ବର୍ତ୍ତମାନ ସୁଦ୍ଧା ପଡ଼ିଛି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ମୋ କଥା ବୁଝିପାରୁନାହାନ୍ତି, ଏ ହେଉଛି କଥା।